ବିରୋଧ କରୁଛି ପୁରା ଆମେରିକା। ଆମେରିକା ରାଷ୍ଟ୍ରପତିଙ୍କ ଏକଚାଟିଆ ନୀତିକୁ ବିରୋଧ କରି 2700 ସ୍ଥାନରେ ଚାଲିଛି ବିରୋଧ। ସେପଟେ ବିରୋଧୀଙ୍କୁ ବୁଝାଇବା ପରିବର୍ତ୍ତେ ଉସୁକାଉଛନ୍ତି ଟ୍ରମ୍ପ। ବିକ୍ଷୋଭକାରୀଙ୍କୁ ଟାର୍ଗେଟ କରି ଟ୍ରମ୍ପ ନିଜକୁ କିଙ୍ଗ ଟ୍ରମ୍ପ ବୋଲି ଲେଖିଛନ୍ତି, ଯାହାକି ଏହି ବିରୋଧକୁ ବ୍ୟାପକ କରିଛି। ସମଗ୍ର ଆମେରିକା ଏବେ ଟ୍ରମ୍ପଙ୍କୁ ବିରୋଧ କରୁଛି। 70 ଲକ୍ଷରୁ ଅଧିକ ଲୋକ ଏବେ ରାଜରାସ୍ତାରେ। ପ୍ରଦର୍ଶନକାରୀମାନେ ଗଣତାନ୍ତ୍ରିକ ମୂଲ୍ୟବୋଧର କ୍ଷୟ, କଠୋର ପ୍ରବାସୀ ଆଇନ ପରିବର୍ତ୍ତନ, ସହରଗୁଡ଼ିକରେ ଫେଡେରାଲ ସୈନ୍ୟ ମୁତୟନ ଏବଂ ସ୍ୱାସ୍ଥ୍ୟ ସେବା ପରି ସରକାରୀ ଯୋଜନାରେ କାଟଛାଟ ନେଇ ବିକ୍ଷୋଭ କରୁଛନ୍ତି। ତେବେ ଆମେରିକାରେ ଚାଲିଥିବା ଏହି ପ୍ରତିବାଦକୁ ନୋ କିଙ୍ଗସ୍ ନାଁ ଦେଇଛନ୍ତି ଆନ୍ଦୋଳନକାରୀ। ସେପଟେ ଆନ୍ଦୋଳନକାରୀଙ୍କୁ ବୁଝାସୁଝା ଓ ସେମାନଙ୍କ ସହିତ ଆଲୋଚନା କରିବା ପରିବର୍ତ୍ତେ ଟ୍ରମ୍ପ କିନ୍ତୁ ସେମାନଙ୍କୁ ଉସୁକାଇ ଏହି ଆନ୍ଦୋଳନକୁ ଅଧିକ ବ୍ୟାପକ କରିଛନ୍ତି। ଟ୍ରମ୍ପ ନିଜ ସୋସିଆଲ ମିଡିଆ ଟ୍ରୁଥରେ ଏକ 19 ସେକେଣ୍ଡର ଭିଡିଓ ସେୟାର କରିଛନ୍ତି, ଯାହାକି ରାଜନୈତିକ ବିତର୍କକୁ ବଢ଼ାଇଛି। ଏହି ଭିଡିଓରେ ଟ୍ରମ୍ପ ନିଜକୁ କିଙ୍ଗ ବୋଲି ଦର୍ଶାଇଛନ୍ତି। 19 ସେକେଣ୍ଡର ଭିଡିଓରେ ଟ୍ରମ୍ପ ଏକ ସୁନେଲି ମୁକୁଟ ଓ ପାଇଲଟ ପୋଷାକରେ କିଙ୍ଗ ଟ୍ରମ୍ପ ଲେଖାଥିବା ଏକ ଯୁଦ୍ଧ ବିମାନ ଚଳାଉଛନ୍ତି। ବିମାନ ଟାଇମ୍ ସ୍କୋୟାର ଉପରେ ପହଞ୍ଚିବା ପରେ ଟ୍ରମ୍ପ ଏକ ବଟନ ଦବାଇ ବିରୋଧୀଙ୍କ ଉପରେ କାଦୁଅ ପରି ଏକ ପଦାର୍ଥ ବର୍ଷା କରୁଛନ୍ତି, ଯାହାକୁ ଅନେକ ମଳ ବୋଲି ବ୍ୟାଖ୍ୟା କରିଛନ୍ତି। ଭିଡିଓରେ ଡେମୋକ୍ରାଟିକ୍ କାର୍ଯ୍ୟକର୍ତ୍ତା ହ୍ୟାରି ସିସନଙ୍କୁ ବିଶେଷ ଭାବରେ ଟାର୍ଗେଟ କରାଯାଇଛି। ଭିଡିଓରେ ପୃଷ୍ଠଭୂମିରେ ଟପ୍ ଗନ୍ ଚଳଚ୍ଚିତ୍ରର ଗୀତ ଡେଞ୍ଜର ଜୋନ୍ ବାଜୁଛି, ଯାହାକି ଭିଡିଓକୁ ଆହୁରି ଉତ୍ତେଜକ କରିଛି। ଟ୍ରମ୍ପ ଏହି ପୋଷ୍ଟରେ କ୍ୟାପସନ ଦେଇଛନ୍ତି, "ନୋ କିଙ୍ଗସ୍, ଏହା ଦେଖ ମାଗା।" ଏହି ଭିଡିଓ ପ୍ରକାଶ ପାଇବା ପରେ ଆମେରିକାରେ ନୋ କିଙ୍ଗସ୍ ବିରୋଧ ପ୍ରଦର୍ଶନ ଆହୁରି ତୀବ୍ର ହୋଇଛି। ଆୟୋଜକଙ୍କ ମତରେ 50ଟି ରାଜ୍ୟରେ 2700ରୁ ଅଧିକ ସହରାଞ୍ଚଳରେ ପ୍ରାୟ 70 ଲକ୍ଷ ଲୋକ ଏହି ଆନ୍ଦୋଳନରେ ଅଂଶଗ୍ରହଣ କରି ଟ୍ରମ୍ପ ପ୍ରଶାସନକୁ ଚ୍ୟାଲେଞ୍ଜ କରିଛନ୍ତି। ସାନ୍ ଫ୍ରାନ୍ସିସ୍କୋ ଓ ପୋର୍ଟଲ୍ୟାଣ୍ଡ ଭଳି ବଡ଼ ବଡ଼ ସହରଠାରୁ ଆରମ୍ଭ କରି ଆମେରିକାର ଛୋଟ ଛୋଟ ସହର ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜୋରଦାର ହୋଇଛି। ପ୍ରଦର୍ଶନକାରୀମାନେ "No Kings, no Queens, no fascist" slogan ଦେଇଛନ୍ତି। ଅନ୍ୟପକ୍ଷରେ ଟ୍ରମ୍ପଙ୍କ ଏଆଇ ଭିଡିଓର ରାଜନୈତିକ ବ୍ୟବହାର ଓ ଏହାର ନୈତିକତା ଦିଗକୁ ନେଇ ମଧ୍ୟ ଚର୍ଚ୍ଚା ଜୋରଦାର ହେଉଛି। ଟ୍ରମ୍ପଙ୍କ ଏହି ପଦକ୍ଷେପ ତାଙ୍କର ଏକଛତ୍ରବାଦୀ ନୀତିକୁ ସ୍ପଷ୍ଟ କରୁଛି ବୋଲି ବିଭିନ୍ନ ମହଲ ମତ ଦେଇଛନ୍ତି। Bureau report, Argus digital.